Hello students, welcome to my class. ଦେଖ ପିଲେ, ଆଜି କ'ଣ କରିବା? ଆମେ ଏକ୍ସରସାଇଜ୍ 11 ବିର ବାକି ସବୁ କ୍ୱେଶ୍ଚନ୍ ସରାଇ ଦେବା ପିଲେ, ଠିକ୍ ଅଛି। ସରାଇବା ଆଗରୁ କ'ଣ ଜାଣିଛ ନା ପିଲା, ଆମେ ଟିକେ ଥିଓରି ରହିଯାଇଥିଲା ହେଲା, ଯାହାକୁ ବେସ୍ କରି କ'ଣ ଅଛି ଏ କ୍ୱେଶ୍ଚନ୍ ଯାକ ହେବ ଆମର ଆଜି, ଠିକ୍ ଅଛି। ତ ଥିଓରିଟା ହେଉଛି ପିଲା ଆମର ଚେଞ୍ଜ ଅଫ୍ ଆକ୍ସେସ୍। ଆମେ ନର୍ମାଲି କ'ଣ ପଢ଼ିଥିଲେ ପିଲେ? ଏକ୍ସ ଆକ୍ସିସ୍ ପଢ଼ିଥିଲା, ୱାଇ ଆକ୍ସିସ୍ ପଢ଼ିଥିଲେ ହେଲା। ଏବେ ଦେଖିବା ଆମେ ଚେଞ୍ଜ ଅଫ୍ ଆକ୍ସେସ୍ କ'ଣ। ଯଦି କ'ଣ ହେଲା ଏକ୍ସ ୱାଇକୁ ଆମେ ଚେଞ୍ଜ କରିବା କିଛି ହେଲା, କ'ଣ ଚେଞ୍ଜ କରିବା, କେମିତି ଚେଞ୍ଜ କରିବା, ଦେଖିବା ପିଲେ। ବା କ'ଣ ଆମର ସିଫ୍ଟିଂ ଅଫ୍ ଓରିଜିନ୍ ହେଲା। ଆମେ ଆଗରୁ କ'ଣ ପଢ଼ିଥିଲେ ପିଲେ? ସପୋଜ ଦେଖ, ଆମେ ଯାହା ଆଗରୁ ପଢ଼ିଥିଲେ କ'ଣ ପଢ଼ିଥିଲେ? ଯଦି ଇଏ ଏକ୍ସ ଆକ୍ସିସ୍ ରହିଲା, ଇଏ ୱାଇ ଆକ୍ସିସ୍ ରହିଲା, ଇଏ ଆମର ଓରିଜିନ୍ ଥିଲା ନା ନାହିଁ? ଏଠି ୱାର୍ଡ କ'ଣ ହେଲା ପିଲେ? ସିଫ୍ଟିଂ ଅଫ୍ ଓରିଜିନ୍। ଦେଖିବା ଯେ ଓରିଜିନ୍ ଯଦି ସିଫ୍ଟ ହେଲେ କ'ଣ ହେଉଛି ହେଲା, କ'ଣ ସିଫ୍ଟ ହେବ କ'ଣ ନାହିଁ ସବୁ ଦେଖିବା ପିଲା ଆଜି ଆମେ, ଠିକ୍ ଅଛି। ତ ଆ ଅଣ୍ଡରରେ କ'ଣ ହେଉଛି ପିଲା, ଆମର ଦୁଇଟା ଜିନିଷ ଭଲ ମନେ ରଖିବା ହେଲା। ଏ ସିଫ୍ଟିଂ ଅଫ୍ ଓରିଜିନ୍ ଉପରେ କ'ଣ ଅଛି, ଦୁଇଟା ଜିନିଷ ଭଲ ମନେ ରଖିବା ପିଲେ। ଫାର୍ଷ୍ଟଟା ମନେ ରଖିବା ଆମେ ଯେ ଟ୍ରାନ୍ସଲେସନ୍, ପଏଣ୍ଟ ଟୁ ହେଉଛି ପିଲେ ଡ୍ୟୁ ଟୁ ରୋଟେସନ୍। ଦୁଇଟା ଜିନିଷ ମନେ ରଖିବା ପିଲେ। ଫାର୍ଷ୍ଟ ଦେଖିବା ଟ୍ରାନ୍ସଲେସନ୍ରେ କ'ଣ ହେଉଛି, ସେକେଣ୍ଡ ଆମେ ଦେଖିବା ପିଲେ ରୋଟେସନ୍ କେସ୍ରେ କ'ଣ ହେଉଛି। ଦୁଇଟାକୁ ମୁଁ ଆଜି ବୁଝେଇଦେବି ପିଲେ, ଠିକ୍ ଅଛି। ତାପରେ କ'ଣ କରିବା, ବାକି ସବୁ କ୍ୱେଶ୍ଚିନ୍ ବି ଆର ସରେଇଦେବା ଏକ୍ସରସାଇଜ୍ 11 ବିର ହେଲା। ଦେଖ, ଦୁଇଟା ମୁଁ ଫାର୍ଷ୍ଟ ଡାଇଗ୍ରାମେଟିକାଲି ବୁଝାଉଛି, ତାକୁ କ'ଣ କରିବି ମୁଁ ଆଗ ଥିଓରିଟିକାଲି ବୁଝେଇଦେବି ପିଲେ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା ପିଲେ, ଟ୍ରାନ୍ସଲେସନ୍ ଉପରେ ଆସିବା। ଗୋଟେ କାମ କରିବା, ମୁଁ ଏଠି ତାକୁ ସେପାରେଟ୍ କରିଦେଉଛି ପିଲେ ହେଲା। ଏଠି ଲେଖୁଛି ମୁଁ ଟ୍ରାନ୍ସଲେସନ୍ କେସ୍ରେ କ'ଣ ହେବ, ଏଇ ଲେଖିବି ମୁଁ ପିଲେ ପଏଣ୍ଟ ହେଉଛି ଆମର ରୋଟେସନ୍ କେସ୍ରେ କ'ଣ ଆସିବ। ସାଇଡ୍ କରିଦେବା। ଫାର୍ଷ୍ଟ ଟିକେ ଦୁଇଟା ବୁଝିବା ଭଲ ପଡ଼ିବ ପିଲେ। ଯେ ୱାନ୍ସ ତ ବୁଝିଗଲ ନା, ତ ବାକି ଯାହା ବି କ୍ୱେଶ୍ଚିନ୍ 34, 35 ଯାହା ବି ଅଛି ସବୁ ଇଜିଲି ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ହେବନି ହେଲା। ତ ଦେଖ, ଆର ଡାଇଗ୍ରାମେଟିକାଲି ମୁଁ ଟିକେ ବୁଝେଇ ଦେଉଛି ଭଲ ଭାବେ। ଇଏ ଫାର୍ଷ୍ଟ ଅରିଜିନ୍ ନେଇଛେ। ଓକେ, ସପୋଜ କ'ଣ ହେଲା ପିଲେ, ଆର ଯେଉଁ ପଏଣ୍ଟଟା ଭାବିଦିଅ, ଗୋଟେ ପଏଣ୍ଟଟା ମୁଁ ପି ସପୋଜ ଚୁଜ୍ କରିଦେଲି, ଠିକ୍ ଅଛି। ମୁଁ କ'ଣ କରୁଛି ପିଲେ, ଏ ଯେଉଁ ଏକ୍ସ ଆକ୍ସିସ୍କୁ ଟିକେ ସିଫ୍ଟ କରୁଛି। ସିଫ୍ଟ ମାନେ କ'ଣ କଲି, ଓରିଜିନ୍କୁ ମୁଁ ଟିକେ ସିଫ୍ଟ କରିଦେଉଛି ବା ଟ୍ରାନ୍ସଲେସନ୍ କରୁଛି। ମାନେ କ'ଣ ଦେଖ, ସପୋଜ ଓରିଜିନ୍କୁ ମୁଁ ଏ ପଏଣ୍ଟ ନେଇକି ପୁଟ୍ କରିଦେଲି, ପଏଣ୍ଟ ନେଇକି ସେଠି ପକେଇଦେଲି ପିଲେ। ଆକ୍ଚୁଆଲି ଓରିଜିନ୍ର ମିନିଂ କ'ଣ, ଯେଉଁଠୁ ଷ୍ଟାର୍ଟିଂ ହେଇଥିବ, ହଁ କି ନାହିଁ? ଭାବିଦିଅ ଜଣେ ମୁଁ ଏଠି ଷ୍ଟାର୍ଟିଂ କଲି, ଆଉ ଗଲା ଜଣେ 10 କିଲୋମିଟର ପରେ ଷ୍ଟାର୍ଟିଂ କଲା, ତା ପାଇଁ ସିଏ ଓରିଜିନ୍ ହେଲା। ତାମାନେ ଓରିଜିନ୍ କ'ଣ ହେଲା, ସେଠି ସିଫ୍ଟ ହେଇଗଲା ପିଲେ। ଏଇଟା ଭାବ ତମେ ହେଲା। ଏବେ ଦେଖିବା ମୋ ପଏଣ୍ଟରୁ ସପୋଜ ଜଣେ ଅଛି 15 କିଲୋମିଟର ଦୂରରେ ଅଛି, ଜଣେ କ'ଣ 10 କିଲୋମିଟର ପରେ ଷ୍ଟାର୍ଟ କଲା ପିଲେ, ତ ତାଠୁ ସେ କ'ଣ ହେଇଥିବ, 5 କିଲୋମିଟର ଦୂରରେ ଥିବ କି ନାହିଁ? ଏବେ ଦେଖିବା ଯେ କାଲକୁଲେସନ୍ କରିବା କେମିତି, ମୋ ପଏଣ୍ଟ ମୋ ଜାଗାରୁ ବା ମୋ ଓରିଜିନ୍ରୁ ସେ ଯେଉଁ ପଏଣ୍ଟଟା ଅଛି ସେ କେତେ ଦୂରରେ ଅଛି, ଆଉ ଯେଉଁ ପିଲାଟା ଆଗକୁ ଗଲା ତାଠୁ ସେ କେତେ ଦୂରରେ ଏକ୍ଜିଷ୍ଟ କରୁଛି। ଏ ଯେଉଁ କାଲକୁଲେସନ୍ କରିବା ଆମେ ସିଫ୍ଟିଂ ଅଫ୍ ଓରିଜିନ୍ ପିଲେ, ଠିକ୍ ଅଛି ନା ପିଲେ? ତ ଡିପେଣ୍ଡ କରୁଛି ଦୁଇଟା ପଏଣ୍ଟ ଉପରେ ଡିପେଣ୍ଡ କରୁଛି, ଠିକ୍ ଅଛି। ତ କ'ଣ ଦେଖା ହେଲା ଏବେ, ଇଏ ଯେଉଁ ଭ୍ୟାଲୁ ଥିଲା ଆକୁ କ'ଣ କଲି ମୁଁ ସିଫ୍ଟ କରିଦେଲି ନା, ତ ଇଏ ଏବେ କ'ଣ ହେଲା, ନୂଆ ପ୍ଲେସ୍କୁ ପଳେଇ ଆସିଲା, ତ ଇଏ ପୋଜିସନ୍ ରହିଗଲା ଏଠି ଏବେ। ତ ଏକ୍ସ ଫାର୍ଷ୍ଟ ଥିଲା, ଏବେ ଇଏ କ'ଣ ହେଇଗଲା, ଏକ୍ସ ପ୍ରାଇମ୍ ଏଠି ପଳେଇ ଆସିଲା। ଭାବିଦିଅ ସପୋଜ ଇଏ ହେଲା ୱାଇ ପ୍ରାଇମ୍। ଦେଖ, ଇଏ ଏକ୍ସ ପ୍ରାଇମ୍ର ମିନିଂ ପିଲେ ଆମର କେବେ ବି ନେଗେଟିଭ୍ ଭ୍ୟାଲୁ ନାହିଁ। ଏକ୍ସକୁ ସିଫ୍ଟ କଲି ଏକ୍ସ ପ୍ରାଇମ୍ ଗଲା, ୱାଇକୁ ସିଫ୍ଟ କଲି ଇଏ ୱାଇ ଥିଲା, ଇଏ ୱାଇ ପ୍ରାଇମ୍ ହେଇଗଲା, ଏଇଟା ଭାବ ପିଲେ, ଠିକ୍ ଅଛି ନା? ଏବେ ଦେଖିବା ଆର କଣ୍ଡିସନ୍ ଯାକ କ'ଣ କ'ଣ ହେଉଛି, କେଉଁ କେସ୍ କ'ଣ ନେବା। ଏବେ ଦେଖ କ'ଣ କରୁଛି, ମୁଁ ଏଠି ଟିକେ ଏ ଲାଇନ୍ ଟିକେ ଡ୍ର କରିଦେଉଛି ହେଲା। ସପୋଜ ପିଲେ ଇଏ ଭ୍ୟାଲୁକୁ ମୁଁ ଏମ୍ ନେଲି, ଇଏ ପଏଣ୍ଟକୁ ମୁଁ ଏମ୍ ପ୍ରାଇମ୍ ନେଇଗଲି ସପୋଜ ହେଲା। ଆକୁ ଓ ନେଇଛି, ସପୋଜ ଇଏ ହେଲା ଓ ପ୍ରାଇମ୍, ଆକୁ ସପୋଜ ଏନ୍ ନେଲି, ଇଏ ହେଲା ଏନ୍ ପ୍ରାଇମ୍, ଭାବିଦିଅ ହେଲା। ଆକୁ ବେସ୍ କରି ଆମେ ଲେଖିବା ଏବେ, ଓକେ ନା? ଆଚ୍ଛା, ସପୋଜ ଏ ପଏଣ୍ଟଟା ଆ ତୁଳନାରେ ପିଲେ, ଇଏ ପଏଣ୍ଟଟା ହେଉଛି ଆମର ଏକ୍ସ କମା ୱାଇ ଭାବିଦିଅ ହେଲା ଆ ତୁଳନାରେ। ତା ମାନେ ଏ ଯେଉଁ ଏକ୍ସ କମା ୱାଇ ଲେଖିବି, ତା ମାନେ ଆର ଲେନ୍ଥ ହେଉଛି ଏକ୍ସ, ଆର ଲେନ୍ଥ ହେଉଛି ପିଲା ଆମର ୱାଇ, ହଁ କି ନାହିଁ? ଏତିକି ଭଲ ବୁଝିଗଲ। ଏବେ ଦେଖ, ଯେତେବେଳେ ଏ ଲେନ୍ଥକୁ ପଳେଇ ଆସିଲି, ମାନେ ଆକୁ ଯଦି ମୁଁ କମ୍ପେୟାର କଲି, ଆର ଲେନ୍ଥ କ'ଣ ହେଇଯିବ ପିଲେ, ଏଇଟା ପଏଣ୍ଟଟା କ'ଣ ହେଇଯିବ ଏବେ, X prime comma Y prime ହେଇଯିବ ନା ଆର ଲେନ୍ଥ ଅନୁସାରେ କମିଗଲା ନା ଭ୍ୟାଲୁଟା। ତ କାହା ଉପରେ ଡିପେଣ୍ଡ କରିବ? ଏ ଲାଇନ୍ ହେଇକି ଏ ଲାଇନ୍ ଉପରେ ଡିପେଣ୍ଡ କରିବ। ଇଏ ପଏଣ୍ଟକୁ ନେଲେ କ'ଣ ହେଉଛି, ଏ ଲେନ୍ଥ ଉପରେ ଡିପେଣ୍ଡ କରୁଥିଲା, ଏଠି ଅରିଜିନ୍ ଅଛି ନା ପିଲେ, ଏ ଲେନ୍ଥ ଉପରେ ଡିପେଣ୍ଡ କରିବ। ତ ଆକୁ ମୁଁ କ'ଣ କଲି ଏବେ, ଏତିକି ଲେନ୍ଥ ହେଉଛି ପିଲେ ଏକ୍ସ ପ୍ରାଇମ୍, ଏତିକି ଲେନ୍ଥ ହେଉଛି ପିଲେ ଆମର ୱାଇ ପ୍ରାଇମ୍। ଏବେ ଭଲ ବୁଝୁଥିବ, ଭଲ ଭାବୁଛି। ଏବେ କ୍ୱେଶ୍ଚିନ୍ ହେଉଛି, ଯଦି ଆମେ ଓରିଜିନ୍କୁ ସିଫ୍ଟ କଲେ ତା ଦ୍ୱାରା କ'ଣ ହେଲା ପିଲେ, ଏ ଯେଉଁ ଲେନ୍ଥ ଦେଖ କିଛି କମିଗଲା, ଆ ଲେନ୍ଥ ବି କ'ଣ ହେଲା, କିଛି କମିଗଲା ଭ୍ୟାଲୁ, ହଁ ନା? ଦେଖିବା ଆର ରିଲେସନଟା କ'ଣ, କେଉଁ କେଉଁ ରିଲେସନ୍ ଆମେ ଆପ୍ଲାଏ କଲେ ଆମେ ଜାଣିପାରିବା ଯେ କେତେ ରିଲେସନ୍ଟା ସେ ଆମର ସିଫ୍ଟ କଲା, କେତେ ଡିଷ୍ଟାନ୍ସ ସିଫ୍ଟ କଲା, ହେଲା, ତାପରେ ସେ କେତେ ପାଖକୁ ଗଲା। ଠିକ୍ ଅଛି ନା ପିଲେ? ଇଏ ହେଲା କ'ଣ ଆମର ଥିଓରି। ଇଏ ହେଲା କ'ଣ ଆମର ଫାର୍ଷ୍ଟ ଥିଓରି ହେଉଛି ଟ୍ରାନ୍ସଲେସନ୍ ଥିଓରି ପିଲେ। ତ କ'ଣ ଦେଖ, ସପୋଜ ଏ ଯେଉଁ କମିଲା ନା ଭ୍ୟାଲୁଟା, ଯାହା ଆମର ଏକ୍ସର ଲେନ୍ଥ କମିଲା, ଆକୁ ସପୋଜ ମୁଁ ହ୍ୟାଚ୍ ନେଇଗଲି। କ'ଣ କହିଲି? ଆକୁ ହ୍ୟାଚ୍ ଲେନ୍ଥ କମିଗଲା ପିଲେ। ଯାହା ଆମର ୱାଇ ଲେନ୍ଥ କମିଲା, ସପୋଜ ଆକୁ ମୁଁ କେ ନେଇଗଲି ପିଲେ। ଠିକ୍ ଅଛି ନା? ତ ଏ କେସ୍ରେ ମୁଁ କ'ଣ ଲେଖିବି ଆକ୍ଚୁଆଲି, ହେଲା, ସେ ଥିଓରି ପାର୍ଟ ଦେଖ, ମୁଁ ଥିଓରି ପାର୍ଟ ଲେଖିଦେଉଛି। ଏ ପାର୍ଟରୁ ଟିକେ ବହି ଲେଖିଦେଉଛି ପିଲେ, ଟିକେ ଭଲସେ ଡିଫାଇନ୍ କରିଦେଇଛି, ହେଲା। ତ କ'ଣ ହେଲା, ନୂଆ ପୋଜିସନ୍ ଯେଉଁ ଅଛି ନା ପିଲେ, ପୋଜିସନ୍ ଅନୁସାରେ କ'ଣ ହେଲା, ଇଏ ହେଚ୍ କମା କେ ହେଇଯିବ କି ନାହିଁ? ଲେନ୍ଥ କିଛି ଅଛି, କେ କିଛି ଅଛି, ହେଚ୍ କମା କେ ଭାବି ଦିଅ, କାହିଁକି ଏ ଲେନ୍ଥଟା ଅଛି ନା ଏଠି। ତ ଇଏ ପଏଣ୍ଟଟା ହେଇଗଲା ହେଚ୍ କମା କେ ଭାବି ଦିଅ ପିଲେ। ଏତିକି ଲେନ୍ଥ ହେଉଛି ହେଚ୍, ଏତିକି ଲେନ୍ଥ ହେଉଛି କେ। ଠିକ୍ ଅଛି ନା? ଲେଖିପାରିବା ଏଇଟା। ତ ଆକୁ ବେଶୀ କ୍ଲାମଜି କରୁନି, ଏତିକି ଥାଉ। ଏଇଟା ଲେଖିଦେଉଛି ଥିଓରି କ'ଣ ଦେଇଛି ଆମକୁ। ତ ଥିଓରି ଟିକେ ଭଲ ମନେ ରଖିବା, ଥିଓରମ୍ ଅନୁସାରେ ମନେ ରଖିବା ବେଲେ ଆକୁ ବେଶୀ ଆମେ ପ୍ରୁଭ୍ କରିନି, ସିମ୍ପଲ୍ ୱାନ୍ ପ୍ରୁଭ୍ ହେଇଯିବ ଆରାମସେ। ଦେଖ, ପଏଣ୍ଟ ୱାନ୍ ହେଉଛି ଯେଉଁ ନ୍ୟୁ ପୋଜିସନ୍ ରହିଲା, ସେ ନ୍ୟୁ ପୋଜିସନ୍ର ପୋଜିସନ୍ଟା ହେଉଛି ହେଚ୍ କମା କେ ପଏଣ୍ଟ ଅଛି। ଏ ପଏଣ୍ଟକୁ ଆସିଲା, ସିଫ୍ଟ କଲା, ଏ ଲେନ୍ଥ ହେଉଛି ହେଚ୍, ଏ ଲେନ୍ଥ ହେଉଛି କେ। ତ ହେଚ୍ କମା କେ ପଏଣ୍ଟ ଇଏ ଅଛି, ହେଲା। ତାମାନେ ଏଠୁ ସିଫ୍ଟ ହେଲା ପାଇଁ ଏ ଫାର୍ଷ୍ଟ ଆମର 0 କମା 0 ଥିଲା ଅରିଜିନରେ, ସିଫ୍ଟ ହେଲା ପରେ ସିଏ ହେଉଛି ହେଚ୍ କମା କେ ପଏଣ୍ଟକୁ ଗଲା। ଠିକ୍ ଅଛି ନା? Okay, is the origin of the system S prime. ତ ସିଷ୍ଟମ ଚେଞ୍ଜ ହେଇଗଲା କି ନାହିଁ? ଏ ସିଷ୍ଟମ ଥିଲା ଆଉ ଚେଞ୍ଜ ହେଇକି ଏ ସିଷ୍ଟମରେ ପରିଣତ ହେଇଗଲା। ତ ଏସ୍ ପ୍ରାଇମ୍ ସିଷ୍ଟମ ପାଇଁ ଅରିଜିନଟା ହେଉଛି O prime of h comma k, ହେଲା। ଯେମିତି ଆମେ ଅରିଜିନ ରେସ୍ପେକ୍ଟ ଥିଲା, ହେଲା, ବୋଲେ ଫାର୍ଷ୍ଟ ଯେଉଁ ଥିଲା with respect to the given origin or original origin, original origin କ'ଣ ଥିଲା ପିଲେ? 0 0 ଫର୍ମରେ ଥିଲା, ହେଲା। ଇନ୍ ଏସ୍ ଟୋଟାଲ ସିଷ୍ଟମଟା ହେଉଛି ଏସ୍ ପିଲେ, ଯେଉଁ ନ୍ୟୁ ସିଷ୍ଟମଟା ଆସୁଛି ସେ ହେଉଛି ଏସ୍ ପ୍ରାଇମ୍। ଫାର୍ଷ୍ଟ 0 0 ଥିଲା, ସିଫ୍ଟ ହେଇ କ'ଣ ହେଲା, ହେଚ୍ କମା କେ ଫର୍ମକୁ ପଳେଇ ଆସିଲା। ଏତିକି ଭଲ ବୁଝିଗଲ। ଏବେ ଇଏ ହେଲା ପଏଣ୍ଟ ୱାନ୍ ଭାବିଦିଅ ପିଲେ। ପଏଣ୍ଟ ନମ୍ବର ଟୁକୁ ଯିବା। ଆଉ କ'ଣ ବୁଝିଲ ତମେ? ସେକେଣ୍ଡ ଥିଙ୍ଗ ତମେ ବୁଝିଲ ପିଲେ, ଏସ୍ ପ୍ରାଇମ୍ କ'ଣ ହେଲା ଏଠି ଆମର? S prime is the translation of S, ମାନେ ସିଫ୍ଟ ହେଲା ପରେ ଟ୍ରାନ୍ସଲେଟ୍ ହେଲା, ଇଏ ଟ୍ରାନ୍ସଫର୍ମ ହେଲା ଇଏ। ତ ଟ୍ରାନ୍ସଲେସନ୍ ଅଫ୍ ହେଉଛି ଏସ୍ ପିଲେ। ଏସ୍ ରୁ କ'ଣ ହେଲା, ଏସ୍ ପ୍ରାଇମ୍ଟା ବାହାରିଲା। ଠିକ୍ ଅଛି, ପଏଣ୍ଟ ନମ୍ବର ଟୁ ଏଇଟା। ପଏଣ୍ଟ ନମ୍ବର ଥ୍ରୀ ଯଦି ଆମେ ଲେଖିବା ତ କ'ଣ ଲେଖିବା? ଲେନ୍ଥ ଉପରେ ଦେଖିବା ପିଲେ। ଫାର୍ଷ୍ଟ ଆମେ ଅରିଜିନ୍ ଉପରେ ଲେଖିଲେ, ସିଷ୍ଟମ ଉପରେ ଲେଖିଲେ, ଏବେ ଲେନ୍ଥ ଉପରେ ଦେଖିବା। ଲେନ୍ଥ ଆମର କ'ଣ ଚେଞ୍ଜ ହେଲା ପିଲେ, ତା ବିଷୟରେ ବୁଝେଇଛି, ହେଲା। ଦେଖ, ମୁଁ ଏଇଠି ଟିକେ ବୁଝେଇ ଲେଖି ଦେଉଛି। ଦେଖ, ଫାର୍ଷ୍ଟରେ ଏକ୍ସର ଭ୍ୟାଲୁ ଥିଲା କି ନାହିଁ? ଇଏ ହେଉଛି ଏକ୍ସ ଲେନ୍ଥଟା। ଯେତେବେଳେ କ'ଣ ହେଲା, ହେଚ୍ ଭ୍ୟାଲୁ ଆମେ କାଟିଦେବା, ସେ କ'ଣ ହେଲା, ଆମର ଏକ୍ସ ପ୍ରାଇମ୍ ଆସିଲା। ତାମାନେ ଏକ୍ସ ଇକ୍ୱାଲ୍ ଟୁ ହେଉଛି ଏକ୍ସ ପ୍ରାଇମ୍ ପ୍ଲସ୍ ହେଚ୍। ଏଇଟା ବୁଝିବ ଆରାମସେ ପିଲା। ଠିକ୍ ସେମିତି ଇଏ ଫାର୍ଷ୍ଟ ଭ୍ୟାଲୁ ହେଉଛି ୱାଇ ଥିଲା ପିଲା, ଏତିକି ଭ୍ୟାଲୁ ହେଉଛି କେ, ଏତିକି ଭ୍ୟାଲୁ ହେଉଛି ୱାଇ ପ୍ରାଇମ୍। ତାମାନେ ୱାଇର ଭ୍ୟାଲୁ ହେଉଛି y prime plus k। H ଆଉ କେ କ'ଣ? ଇଏ ଓରିଜିନ୍ ବା ନ୍ୟୁ ଓରିଜିନ୍ର ପଏଣ୍ଟଟା ବେଲେ ହେଚ୍ ଆଉ କେ। ଠିକ୍ ଅଛି, ତ ଲେଖିପାରିବା ଏଠି ହିୟର ଯଦି ଆମେ ଲେନ୍ଥ ଉପରେ ଯିବା ନା ପିଲେ, ଏକ୍ସର ଭ୍ୟାଲୁ କ'ଣ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା x prime plus h। And ଯଦି ୱାଇ କୁ ଆସିବା ନା ପିଲେ, ୱାଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? Y prime plus k, y prime plus k ହେଇଗଲା। ଏତିକି ଭଲ ମନେ ରଖ ପିଲେ, ଠିକ୍ ଅଛି ନା? ତାମାନେ ଯଦି କୋ ପ୍ଲେସ୍ରେ ପଚାରିଲା, ହେଚ୍ କମା କେ ଗୋଟେ ପଏଣ୍ଟ ଆମକୁ ଦେଲା, ନ୍ୟୁ ପଏଣ୍ଟ ଦେଇଛି, ସେ କହିଲା ଯଦି ଏ ପଏଣ୍ଟକୁ ସିଫ୍ଟ କଲା ମାନେ ଭ୍ୟାଲ୍ୟୁ ଆମର କ'ଣ ହେବ? ଏକ୍ସର ପ୍ଲେସ୍ରେ ପକାଇବା ଏକ୍ସ ପ୍ରାଇମ୍ ପ୍ଲସ୍ ହେଚ୍, ୱାଇର ପ୍ଲେସ୍ରେ ପକାଇବା ୱାଇ ପ୍ରାଇମ୍ ପ୍ଲସ୍ କେ। ଏତିକି ଭଲ ମନେ ରଖ, ସବୁ କ୍ୱେଶ୍ଚନ୍ ଆମେ କରିଦେବା ପିଲେ ଆରାମସେ। ଏଇଟା କୋ କେସ୍ରେ ପିଲେ? ଟ୍ରାନ୍ସଲେସନ୍ କେସ୍ରେ, ମାନେ ସିଫ୍ଟ ଟ୍ରାନ୍ସଫର୍ମ ହେଲା କେସ୍ରେ ପିଲେ ଏଇଟା। ଏତିକି ଭଲ ବୁଝିଗଲ। ଏବେ ଆମେ କୋଉଠିକି ଆସିବା ପିଲେ? ରୋଟେସନ୍ କେସ୍କୁ ଆସିବା। ଦେଖ, ରୋଟେସନ୍ କେସ୍ର ମିନିଂ କ'ଣ, ତା ଡାଇଗ୍ରାମ କେମିତି ହେବ, ତାଠୁ ଭଲ ବୁଝିଯିବା। ଦେଖ ପିଲେ, ସପୋଜ କ'ଣ ହେଲା, କିଛି ଏ ଟାଇପ୍ର ଅଛି ପିଲେ, ଜାଣିଛ ଭଲ ଭାବେ ଯେମିତି ଲେଖୁଥିଲା ଆମ ଏ ଟାଇପ୍ ଅଛି। ଭାବିଦିଅ ଇଏ କ'ଣ ହେଲା, ଅରିଜିନ୍ ସିଫ୍ଟ ହେଇନି ପିଲେ, ଅରିଜିନ୍ ଯୋଉ ସେ ଜାଗାରେ ଅଛି। କ'ଣ ହେଲା, ଏ ଯେଉଁ ଏକ୍ସ ୱାଇ ଲାଇନ୍ଟା ଅଛି ନା ପିଲେ, ଟିକେ ରୋଟେଟ୍ କଲା, ଟିକେ ବୁଲିଗଲା ଏମିତି। ଠିକ୍ ଅଛି ନା? କ'ଣ କହୁଛି ମୁଁ? ଏକ୍ସ ୱାଇ ଯେଉଁ ଲାଇନ୍ଟା ଅଛି ନା ପିଲେ, ଇଏ କ'ଣ ହେଲା ଆମର ଟିକେ ରୋଟେଟ୍ ହେଇଗଲା, ଟିକେ ବୁଲିଗଲା।
ମାନେ କ'ଣ ହେଲା ପିଲେ? ଏକ୍ସ ଲେନ୍ଥ ଏମିତି ଥିଲା ନା, ଇଏ କ'ଣ ଟିକେ ଆଙ୍ଗେଲରେ ସେ କ'ଣ ଡିଭାଇଡ୍ ହେଇକି ଏଠି ପଳେଇ ଆସିଲା, ସେ ଏକ୍ସ ପ୍ରାଇମ୍ ହେଇଗଲା, ଏମିତି ବୁଲିଗଲା। କେତେ ଆଙ୍ଗେଲରେ ଡିଭାଇଡ୍ ହେଲା ସେ? ଆଲଫା ଆଙ୍ଗେଲ ସପୋଜ କଲା। ଯେହେତୁ ୱାଇ କ'ଣ ହେଇଥିବ, ଆ ସହିତ ପରପେଣ୍ଡିକୁଲାର ଥିବ, ମାନେ ଏଠି କିଛି ଗୋଟେ ଲାଇନ୍ ଆମର ଡ୍ର ହେଇପାରିବ ଯେ କ'ଣ ହେଇଥିବ ପିଲେ, ଏକ୍ସ ପ୍ରାଇମ୍କୁ ପରପେଣ୍ଡିକୁଲାର ହେଉଥିବ, ଅବଭିୟସଲି ହେଉଥିବ ନା ନାହିଁ? ତ ଇଏ ବି କ'ଣ ହେଲା, ପରପେଣ୍ଡିକୁଲାର ଲାଇନ୍ ହେଇପାରିବ, ଇଏ ଯେମିତି ଆ ସହିତ ପରପେଣ୍ଡିକୁଲାର ଥିଲା, ହଁ ନା ନାହିଁ? ତ ମାନେ ଏ ଲାଇନ୍ଟା ବି କ'ଣ ହେଲା ପିଲେ, ୱାଇ ପ୍ରାଇମ୍ ହେଇଯିବ ନା? ୱାଇ ପ୍ରାଇମ୍ ହେଇଯିବ କି ନାହିଁ? ଅବଭିୟସଲି ହେଇଯିବ। ଏବେ କ୍ୱେଶ୍ଚିନ୍ ହେଉଛି, ଏ ଡାଇଗ୍ରାମକୁ ନେଇକି ଆମେ କ'ଣ କ'ଣ ଥିଓରି କାଢ଼ିପାରିବା, ହେଲା। ଆ ପାଇଁ ବି ଟିକେ ପ୍ରୁଫ୍ ଅଛି ପିଲେ, ଟିକେ ଲଙ୍ଗ ପ୍ରୁଫ୍ ଭାବୁଛି ଏବେ କିଛି ଦରକାର ନାହିଁ। ଯଦି ତୁମେ ଚାହୁଁଛ ପିଲେ, ତୁମେ କମେଣ୍ଟ ଲେଖ, ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବା, ଠିକ୍ ଅଛି ନା? ପ୍ରୋବ୍ଲେମ୍ କିଛି ନାହିଁ। ଦେଖ, ଏଠି ଆମେ କ'ଣ ପାଇବା ଜାଣିଛ ନା ପିଲେ? ଆ ପାଇଁ ଆମେ କ'ଣ କରିବା, ଗୋଟେ ପଏଣ୍ଟ ଯଦି ଆମେ ଚୁଜ୍ କଲେ, ଭାବିଦିଅ ଏ ପଏଣ୍ଟଟା ମୁଁ ଚୁଜ୍ କଲି, ମୋତେ କ'ଣ ଦରକାର ଅଛି? ଆର ଲୋକେସନ୍ ଦରକାର ଅଛି according to new position, X prime ଆଉ ୱାଇ ପ୍ରାଇମ୍ ପଏଣ୍ଟ ମୋ ଦରକାର ଅଛି, ହେଲା। ତା ପାଇଁ କ'ଣ କରିବି, କିଛି ମୁଁ ଥିଓରି ଲେଖିବି ପିଲା। ଏବେ ଭାବିଦେବି କିଛି ଆମର ଏଇଟା ପଏଣ୍ଟ ଆସିବ ଏଇଟା, ହେଲା। ଏତିକି ମୋର ଦରକାର ଅଛି, ଆରାମସେ ମୁଁ କାଢ଼ିପାରିବି ଆରାମସେ, ହେଲା, କାଢ଼ିପାରିବି। ମୋତେ ଦରକାର ନାହିଁ କିଛି, ମୁଁ କାଢ଼ୁନି ଏବେ, ଠିକ୍ ଅଛି ନା? ଦେଖ ପିଲେ, ଥିଓରିଟା ଆମର କ'ଣ ଅଛି ବା ଆମେ ତାକୁ କେମିତି ଫାଇଣ୍ଡ କରିବା। ଆକ୍ଚୁଆଲି ୟାକୁ ମୁଁ ଏଇଟା ଡାଇଗ୍ରାମ କରିଦେଇଥାଉ, ତ ଦରକାର ଅଛି ପ୍ରୁଫ୍ଟା ବୋଲେ ପରେ ଆମେ ପ୍ରୁଫ୍ କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ଏଇଟା କ'ଣ କହିଲେ ମୁଁ ସିଫ୍ଟ ହେଲେ କ'ଣ ହେଉଛି ବୁଝିଗଲ। ଏବେ କ'ଣ ହେଉଛି ପିଲେ, ରୋଟେସନ୍ କେସ୍ରେ ଆମେ କ'ଣ ଲେଖିବା? ଥିଓରି ଲେଖୁଛି ପିଲେ, ଥିଓରି ଦେଖିବେ କ'ଣ କ'ଣ ପଏଣ୍ଟ ଆସୁଛି। ପଏଣ୍ଟ ନମ୍ବର 1 ପିଲେ, ଥିଓରି କହୁଛି ଆମକୁ ଏ କେସ୍ରେ କ'ଣ ହେଲା, S1 S2 ଖାଲି ରୋଟେଟ୍ ହେଉଛି, ତାମାନେ ଓରିଜିନ୍ କିଛି ସିଫ୍ଟ ହେଉନି। ତ କ'ଣ ଲେଖିବା ଖାଲି ଆମେ? S1 is rotates to S ବା S is rotates from S, S prime, ହେଲା। ତ S prime କ'ଣ ହେଲା ପିଲେ? S ରୁ ରୋଟେଟ୍ ହେଇକି ପଳେଇଲା। ପଏଣ୍ଟ 1। ପଏଣ୍ଟ ନମ୍ବର 2 ଲେଖିବା ପିଲେ। ପଏଣ୍ଟ 2 କ'ଣ ଦେଖ, alpha is the measure of rotation. Alpha ଯେଉଁ ଆଙ୍ଗେଲ ଲେଖିଛି ନା ପିଲେ, ଇଏ ହେଉଛି କ'ଣ ଆମର ମେଜର ଅଫ୍ ରୋଟେସନ୍, ହେଲା। Alpha is the measure of rotation. Alpha angle ସେ କ'ଣ ରୋଟେଟ୍ ହେଇଗଲା ପିଲେ। ତ ଇଏ ଆଲଫା ହେଲା ମାନେ ମଷ୍ଟ ବି ଇଏ ବି କ'ଣ ହେଉଥିବ, ଆଲଫା ହିଁ ହେଉଥିବ ପିଲେ, ଜାଣିବା କଥା। ପଏଣ୍ଟ ନମ୍ବର 3 ମନେ ରଖିବାକୁ ପଡ଼ିବ ପିଲେ। ଯେମିତି ଦେଖ, ଏଇଠି କ'ଣ ଥିଲା, ଏଇଟା ସିଫ୍ଟ ଜାଣିଦେଲ, ଏଇଟା ଜାଣିଦେଲ, ଇଏ ପଏଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଠିକ୍ ସେମିତି ଦେଖିବା ଏବେ ଏକ୍ସ ହେଇକି ଏକ୍ସ ପ୍ରାଇମ୍ ଭିତରେ ରିଲେସନଟା କ'ଣ ହେବ, ଠିକ୍ ଅଛି ନା? ମନେ ରଖ ଏଇଟା, ଏ ଯେଉଁ ପଏଣ୍ଟ ରହିଲା ପିଲେ, ଲେଖିଦେବା ଏଠି, here x comma y first ଆମର ପଏଣ୍ଟ ଥିଲା, ଆଣ୍ଡ ଆଉ ଗୋଟେ କ'ଣ ପଏଣ୍ଟ ହେଇଗଲା, ନୂଆ ପଏଣ୍ଟ ହେଉଛି x prime comma y prime ନା, ନ୍ୟୁ ପଏଣ୍ଟ କ୍ରିଏଟ୍ ହେଇଗଲା, ହେଲା। ଆ ଭିତରେ ରିଲେସନ୍ ଅଛି ନା ପିଲେ, are the coordinates of S and S prime, S and S prime ର କୋଅର୍ଡିନେଟ୍ସ ଇଏ ହେଇଗଲା ଫାର୍ଷ୍ଟ ଆମର। ଦେଖ, ଆ ଦ୍ୱାରା କ'ଣ ହେଲା ଏଠି ଆମର ହେଲେ, if P be a point on it, ଯଦି ଗୋଟେ ପଏଣ୍ଟ ମୁଁ ନେଇଗଲି, ହେଲା, ଇଏ P point କୋଅର୍ଡିନେଟଟା ହେଉଛି ମୋର x comma y ହେଇପାରେ ବା x prime comma y prime ହେଇପାରେ, ଡିପେଣ୍ଡ କରୁଛି ଆମର ଲୋକେସନ ଉପରେ, ଠିକ୍ ଅଛି ନା ପିଲେ? ଦେଖିବା କ'ଣ କରିବା ହେଲେ, ତାର ଆ ଦ୍ୱାରା କ'ଣ ହେବ ନା ପିଲେ, ଯେଉଁ ରିଲେସନଟା ରହୁଛି ନା, x equal to ମନେ ରଖ, ରିଲେସନଟା ହେଲା x prime cos alpha minus y prime sin alpha, y equal to ହେଉଛି ପିଲେ x prime sin alpha plus y prime cos alpha। ଏଇଟା ମାଇନସ୍ ରହିବ, ଏଇଟା ପ୍ଲସ୍ ରହିବ ପିଲେ। ଏ ଫର୍ମୁଲା ଟିକେ ଭଲ ମନେ ରଖ। ଆଉ ପ୍ରୁଫ୍ ହେଲା କେମିତି, କ'ଣ ଦରକାର ଅଛି, ତମେ କମେଣ୍ଟ ଲେଖ, ତା ଆନ୍ସର ଅଲଗା ଭିଡ଼ିଓ କରିଦେବା। ୟାକୁ ନେଇକି ହିଁ ପ୍ରୁଫ୍ ହେବ ବୋଲେ ଟିକେ ଲମ୍ବ ହେବ, ବେଶୀ ବଡ଼ ହେବନି। ଓକେ, ତ ଆ ଦ୍ୱାରା କ'ଣ ହେଲା ପିଲା, ଆମେ ଦୁଇଟା ଫର୍ମୁଲା ଭଲ ପଢ଼ିଲେ, ହେଲା, ବା ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ସିଫ୍ଟ କଲେ କ'ଣ ଲେଖିବା, x equal to ହେଉଛି x prime plus h, y equal to y prime plus k। Rotation କେସ୍ରେ ହେଉଛି ଏ ଫର୍ମୁଲା ପିଲେ, ଠିକ୍ ଅଛି ନା? ଏଥିରେ ଫାର୍ଷ୍ଟ ଆମେ କପି କରିଦିଅ, ଦେନ୍ କ'ଣ କରିବା, ଆମେ କ୍ୱେଶ୍ଚିନ୍ 34ରୁ ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି, ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଇନସଲ୍ଭ କରିବା। ଦୁଇଟା ଫର୍ମୁଲା ଭଲ ମନେ ରଖିବା, ଆକୁ ବେଶୀ କରିବା ପିଲେ। ଫାର୍ଷ୍ଟ ହେଉଛି ଟ୍ରାନ୍ସଫର୍ମ କରିବା, ସେକେଣ୍ଡ ହେଉଛି ରୋଟେସନ୍ ପାଇଁ, ହେଲା। ଦେଖ 34 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 34 କ୍ୱେଶ୍ଚିନ୍ ଦେଇଛି ପିଲେ, ଟ୍ରାନ୍ସଫର୍ମ ଦ ଇକ୍ୱେସନ୍। ଇକ୍ୱେସନ୍ ଦେଖ ଆମକୁ କ'ଣ ଦେଇଛି, ଗିଭେନ୍ ଇକ୍ୱେସନ୍ ଦେଇଛି ପିଲେ, x square plus y square minus 2x minus 4y plus 1 equal to 0 by shifting the origin to 1 comma 2, okay, keeping the axis parallel। ଠିକ୍ ଅଛି ପିଲେ, ତ କ'ଣ କରିବା? ଓରିଜିନ୍ କ'ଣ ହେଲା? ସିଫ୍ଟ ହେଇଗଲା 1, 2 କୁ। ଆଉ ଏକ୍ସିସ୍ କ'ଣ ଅଛି? ପାରାଲାଲ ଅଛି। ମନେ ରଖ, ଏକ୍ସିସ୍ ଯଦି ପାରାଲାଲ ଅଛି ମାନେ ଏ କେସ୍କୁ ଆସିବ, ଯଦି ଏକ୍ସିସ୍ଟା ରୋଟେଟ୍ ହେଇଯାଇଛି ମାନେ ପାରାଲାଲ ନାହିଁ ମାନେ ଏ କେସ୍କୁ ଆସିବ ପିଲେ, ଠିକ୍ ଅଛି ନା? ତାହେଲେ ଏକ୍ସିସ୍ଟା ପାରାଲାଲ ଅଛି ନା, ଆଉ ଓରିଜିନ୍ କ'ଣ ହେଲା? ସିଫ୍ଟ ହେଇଗଲା 1, 2 କୁ। The origin is shifted to 1, 2, 1, 2 ନା ବେଲେ 1, 2 କୁ ସେ କ'ଣ ହେଲା? ସିଫ୍ଟ ହେଇଗଲା, ହେଲା। ଆଚ୍ଛା, ଆର ଆକ୍ଚୁଆଲି ମିନିଂ କ'ଣ ପିଲେ? ସିଫ୍ଟର ମିନିଂ କ'ଣ? H, K जो ଓରିଜିନ୍ ଚେଞ୍ଜ ହେଲା ନା ପିଲେ, h, k ହେଉଛି ଇଏ ହେଲା। ସୋ କ'ଣ ଲେଖିବା ଏବେ? So h, k equal ଆମେ କ'ଣ ପାଇଲେ ପିଲେ? 1, 2 ପାଇଗଲ। H ର ଭ୍ୟାଲୁ ହେଉଛି 1, k ର ଭ୍ୟାଲୁ ହେଉଛି 2। ଦେଖ, ଆମେ ପଏଣ୍ଟ ଜାଣିଛେ ପିଲେ, x ର ଭ୍ୟାଲୁ କ'ଣ ହେଲା ହେଲେ x equal ହେଉଛି x prime of plus h, y equal ହେଉଛି y prime plus k। ତ କ'ଣ ଲେଖିବା? ସୋ ଏତିକି ବୁଝିଲ। ନାଉ x equal to କ'ଣ ହେଇଯିବ ହେଲେ? X ର ଭ୍ୟାଲୁ ହେଇଯିବ x prime plus h, h ମାନେ କେତେ ପିଲେ? 1, and y equal to କ'ଣ ହେଇଯିବ? Y prime plus k, k ମାନେ ହେଉଛି 2। କ'ଣ କରିବା ଏବେ? ଏ x and y ର ଭ୍ୟାଲୁ ନେବା, ଏଇଠି ପକେଇଦେବା ଏବେ। ଆକୁ ଯଦି ମୁଁ ଇକ୍ୱେସନ୍ 1 ଭାବିଦେଲି, by putting this two value in equation 1, ହେଲା। ତ by putting value of x and y in equation 1, equation 1 ନେଇ ପକେଇଦେବା, ହେଲା। ତ କ'ଣ ପାଇବା ଦେଖ ପିଲେ, x ର ଭ୍ୟାଲୁ ପକେଇବା x prime plus 1, ତ x prime plus 1 ର ହୋଲ୍ ସ୍କୋୟାର ପ୍ଲସ୍ y ମାନେ ହେଉଛି y prime plus 2, y prime plus 2 ର whole square minus 2 into x ର ଭ୍ୟାଲୁ ହେଉଛି ପିଲେ x prime plus 1 minus 4 into y ର ଭ୍ୟାଲୁ ହେଉଛି y prime plus 2 plus 1 equal to 0, which implies to କ'ଣ ପାଇବା ପିଲେ? ସଲ୍ଭ କରିଦିଆକୁ, x prime ର square plus 1 plus 2 into x prime y prime ର square plus 4 plus 4 y prime minus 2 x prime minus 2, ଆକୁ ସଲ୍ଭ କରିଦେଉଛନ୍ତି, minus 4 y prime minus 8 plus 1 equal to 0, ଠିକ୍ ଅଛି ନା? ତ ଆକୁ ଟିକେ ସଲ୍ଭ ଲେଖିଦେଇ ପିଲେ, x one prime x prime square plus ହେଉଛି y prime square, ଠିକ୍ ଅଛି ନା? ତାପରେ କ'ଣ ହେଲା? ପ୍ଲସ୍ ଦେଖ, ଇଏ କ'ଣ ହେଲା ଦେଖ, ଏଇଟା କ୍ୟାନସେଲ୍ ହେଇଯାଉଛି, ହେଲା। ଇଏ ବି କ'ଣ ହେଲା? ମାଇନସ୍ 4 ଅଛି, ଇଏ ପ୍ଲସ୍ 4 ଅଛି, ଇଏ ବି କ୍ୟାନସେଲ୍ ହେଇଗଲା, ହଁ କି ନାହିଁ? ତ କ'ଣ ରହିଲା ପିଲେ? ଓନ୍ଲି 1 ପ୍ଲସ୍ 4 ହେଉଛି 5, 5 ମାଇନସ୍ 2, 5 ମାଇନସ୍ 2 ହେଲା ପରେ 3, 3 ମାଇନସ୍ 8, 3 ମାଇନସ୍ 8 ହେଇଗଲା କେତେ ଆମର? Minus 3 minus 8 minus 5, minus 5 plus 1, ତ ମାଇନସ୍ ଇଏ ହେଇଗଲା 4 ପିଲେ, ଇକ୍ୱାଲ୍ ଟୁ 0, ଠିକ୍ ଅଛି ନା? ତ ଇଏ ହେଇଗଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ ପିଲେ, ଠିକ୍ ଅଛି। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 35କୁ ଯିବା ପିଲେ। ଦେଖ, 35 ପିଲେ, ଫାର୍ଷ୍ଟ ତୁମେ ଏଇଟା କପି କରିଦିଅ, ହେଲା। ତୁମେ ପଜ୍ କରି କପି କରିଦିଅ ପିଲେ। 35 ଟି କରିଦେଉଛି। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Again same thing, transform the equation to refer to a parallel axis through origin କ'ଣ ଅଛି? ଶିଫ୍ଟ ଅଛି ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଗିଭେନ୍ ଇକ୍ୱେସନ୍ ଆମକୁ ଦେଇଛି ପିଲେ। ଏଠି ଗିଭେନ୍ ଇକ୍ୱେସନ୍ ଦେଇଛି 2x square plus 3y square plus 4xy minus 12x minus 14y plus 20 equal to 0। ଇଏ ହେଲା ଇକ୍ୱେସନ୍ ଆମର। କ'ଣ କରିବା ଏବେ ଦେଖ, ଆଉ କ'ଣ ଦେଇଛି ବୋଲେ ଓରିଜିନ୍ କ'ଣ ଅଛି? ସିଫ୍ଟ ହେଇଯାଇଛି, ହେଲା। ତ ଗିଭେନ୍ ଅଛି ଆମକୁ h, k ବି ଗିଭେନ୍ ଅଛି। Here h, k equal to given ଅଛି 2, 1, ଏତିକି ବି ଆମକୁ ଗିଭେନ୍ ଅଛି ପିଲେ, ଠିକ୍ ଅଛି ନା? ଆକୁ ବେସ୍ କରି କ'ଣ କରିବା ଆମେ? ଆକୁ ସଲ୍ଭ କରିବା, ଠିକ୍ ଅଛି। 2, 1 ଦେଇଛି, ତ କ'ଣ ଲେଖିବା ପିଲେ? ତ ଏ କେସ୍ରେ କ'ଣ ଲେଖିବା? ସୋ ଯେହେତୁ h, k ଜାଣିଦେଇଛ, ତ x ଇକ୍ୱାଲ୍ ଟୁ କ'ଣ ହେଇଯିବ? X prime plus 2 ହେଇଯିବ। Y ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? Y prime plus 1 ହେଇଯିବ କି ନାହିଁ? ଖାଲି ତାର ଭ୍ୟାଲ୍ୟୁ ପକାଇ ଦିଅ ଏଠି। ତ 2 ଇଣ୍ଟୁ, ଦେରଫୋର୍ ଇକ୍ୱେସନ୍ କ'ଣ ହେଇଗଲା? 2 ଇଣ୍ଟୁ x ର ଭ୍ୟାଲ୍ୟୁ କେତେ? X prime plus 2, ତ x prime plus 2 ର whole square plus 3 into y prime plus 1 ର whole square plus 4 into x ର ଭ୍ୟାଲ୍ୟୁ ପକାଇବା, x prime plus 2, y ର ଭ୍ୟାଲ୍ୟୁ ହେଉଛି y prime plus 1, ଠିକ୍ ଅଛି, ମାଇନସ୍ 12 ଇଣ୍ଟୁ x, x ର ଭ୍ୟାଲ୍ୟୁ କେତେ ପିଲେ? X prime plus 2, Minus 14 into y, y ର ଭ୍ୟାଲୁ କେତେ ପିଲେ? Y prime plus 1 plus 20 equal to 0। ଆକୁ ଯଦି ଆମେ ଏବେ ସଲ୍ଭ କରିବା ତ କ'ଣ ପାଇବା କୁହ? 2 ତ ରହିଲା ପିଲେ, 2 ମଲ୍ଟିପ୍ଲାଏ କରିଦେବା। ଓକେ, ଆଉ ସଲ୍ଭ କରିଦିଅ, x prime square plus 4 plus 4 x prime plus କ'ଣ ରହିଲା ଆମର? 3 ଇଣ୍ଟୁ, ଆକୁ ସଲ୍ଭ କର, y prime square plus 1 plus ଇଏ କ'ଣ ହେଇଗଲା? 2 ଇଣ୍ଟୁ y Prime, ଠିକ୍ ଅଛି। ପ୍ଲସ୍ ଆକୁ ଯଦି ମୁଁ ଏବେ ସଲ୍ଭ କଲି ଲେଖୁଛି ପିଲେ, ଠିକ୍ ଅଛି ନା? ପ୍ଲସ୍ 4 ଇଣ୍ଟୁ ଆକୁ ମଲ୍ଟିପ୍ଲାଏ କରିଦିଅ, x prime y prime plus x prime ରହିଲା, ପ୍ଲସ୍ ହେଲା ହେଇଗଲା 2 y Prime plus ଇଏ ହେଲା 2 ପିଲେ, ଠିକ୍ ଅଛି। ମାଇନସ୍ ଆକୁ ମଲ୍ଟିପ୍ଲାଏ କର, 12 x prime minus 24, ଠିକ୍ ଅଛି। ଆକୁ ଯଦି ମଲ୍ଟିପ୍ଲାଏ କର ଆସିବ ମାଇନସ୍ 14 y Prime, ଆଉ କ'ଣ ରହିଲା? Minus 14 plus 20 equal to 0। ଏତିକି ଜିନିଷ ପାଇଲ ପିଲେ। ଆକୁ ଯଦି ଆଉ ଟିକେ ସଲ୍ଭ କରିବା, 2 ମଲ୍ଟିପ୍ଲାଏ କରିଦିଅ। ଦେଖ, ଡାଇରେକ୍ଟ ଭ୍ୟାଲୁ ପକାଉଛି ପିଲେ, ଏଠି କ'ଣ ହେଲା? 2 ଏକ୍ସ ପ୍ରାଇମ୍ ସ୍କୋୟାର ନା, 2 ଇଣ୍ଟୁ ଏକ୍ସ ପ୍ରାଇମ୍ ସ୍କୋୟାର, ଇସନ୍ କ'ଣ ହେଲା? Plus 3 into y prime square। ତ ଇଏ ଦୁଇଟା ପାର୍ଟ ସରିଗଲା ପିଲେ। ଟିକେ ଗାର ପକାଇଦେବା, ନହେଲେ କନଫ୍ୟୁଜନ୍ ଲାଗିବ ବେଶୀ। ଇଏ ପାର୍ଟଟା ହେଇଗଲା, ଇଏ ପାର୍ଟଟା ହେଇଗଲା, ଠିକ୍ ଅଛି ନା? ଏବେ ଆମେ କ'ଣ କରିବା? ଯେଉଁ ଏକ୍ସ ପ୍ରାଇମ୍ ରହିଲା ତାକୁ ଚୁଜ୍ କରିବା, ହେଲା। ତ କୋଉଠି ଗୋଟେ ଏକ୍ସ ପ୍ରାଇମ୍ ଅଛି? ଏଇଠି ଅଛି, ଏଇଠି ଅଛି ଏକ୍ସ ପ୍ରାଇମ୍, ଏଇଠି ଅଛି ଏକ୍ସ ପ୍ରାଇମ୍, ଠିକ୍ ଅଛି ନା? ତାକୁ ଫାର୍ଷ୍ଟ ଲେଖିଦେବା। ଦେଖ, 2 ଇଣ୍ଟୁ 4 ମାନେ କେତେ ହେଲା? 8, 8 ଏକ୍ସ ପ୍ରାଇମ୍। ଏଠି ଅଛି କ'ଣ? 4। ତ 8 4 ହେଇ କେତେ ହେଇଗଲା ପିଲେ? 12 x prime, 12 x prime minus 12 x prime 0 ହେଇଗଲା, ହେଲା। ତ ପ୍ଲସ୍ 0। ଏବେ କୋଉଠିକି ଯିବା ପିଲେ? ୱାଇ ପ୍ରାଇମ୍କୁ ଯିବା ନା? ୱାଇ ପ୍ରାଇମ୍ ଦେଖ କୋଉଠି ରହିଲା? ଏଇଠି ରହିଲା ୱାଇ ପ୍ରାଇମ୍, ଏଇଠି ରହିଲା ୱାଇ ପ୍ରାଇମ୍, ଆଉ କୋଉଠି ରହିଲା ୱାଇ ପ୍ରାଇମ୍? ଏଇଠି ରହିଲା ୱାଇ ପ୍ରାଇମ୍। ଦେଖ, 2 ଇଣ୍ଟୁ 3 ହେଉଛି 6 ୱାଇ ପ୍ରାଇମ୍, ଇଏ ହେଲା କେତେ? 8 ୱାଇ ପ୍ରାଇମ୍। 6 12 ହେଉଛି 14, 14କୁ ଇଏ 14 କ୍ୟାନସେଲ୍ ପିଲେ, ଇଏ ବି କ୍ୟାନସେଲ୍ ହେଇଗଲା, ହେଲା। ତ ପ୍ଲସ୍ ଇଏ ବି 0 ହେଇଗଲା, ହେଲା। ତ ଆକୁ କ'ଣ ରହିଲା ପିଲେ? ଏବେ ଖାଲି ନମ୍ବର୍ସ ରହିଲା, 8 ପ୍ଲସ୍ ଇଏ ହେଲା 3 ପ୍ଲସ୍ ଇଏ ହେଲା ମାଇନସ୍ 24। ଆଚ୍ଛା, ଏଇଠି ରହିଲା 8 ରହିଲା ପିଲା, ଗୋଟେ ପ୍ଲସ୍ 8 ଅଛି ନା, ଠିକ୍ ଅଛି। ଆଉ କ'ଣ ହେଲା? ମାଇନସ୍ 24, ଇଏ ହେଲା ପିଲେ କେତେ ଆମର? Plus 20, minus 24 plus 20 ମାନେ ଭ୍ୟାଲୁ ହେଇଗଲା ମାଇନସ୍ 4, ମାଇନସ୍ 4, ଇଏ ହେଉଛି ମାଇନସ୍ 14, ମାଇନସ୍ 18। ରାଇଟ୍ ପକାଉଛି ପିଲେ, ଠିକ୍ ଅଛି ନା? ଆକୁ ଯଦି ମୁଁ ଏବେ ସଲ୍ଭ କଲି ତ କ'ଣ ଲେଖିବା ଦେଖ, 2 x prime square plus 3 y prime square। ଆଉ ସଲ୍ଭ କରିଦିଅ ପିଲେ, 16 plus 3 19, 19 minus 8 ନେଉଛି plus 1 equal to 0। ତ ଇଏ ହେଇଗଲା କ'ଣ ଆମର ରିକ୍ୱାର୍ଡ ଇକ୍ୱେସନ୍। ଏଇଠି ଇଏ ଥିଲା ଆମର ରିକ୍ୱାର୍ଡ ଇକ୍ୱେସନ୍। ଇଜି କ୍ୱେଶ୍ଚନ୍ ଯାକ, ହାର୍ଡ କିଛି ନାହିଁ ପିଲେ। ଖାଲି ତ ମନେ ରଖିବ ସିଫ୍ଟିଂ କ'ଣ ହେଲା, ହ୍ୟାଚ୍ କମା କେ ଭ୍ୟାଲ୍ୟୁ କ'ଣ, ଫର୍ମୁଲା ପକାଇଦେଲା ବେଲେ ପଏଣ୍ଟ ୱାନ୍ର ଡିରେକ୍ଟ ଆନ୍ସର ସଲ୍ଭ ହେଇଗଲା। ତ ଆଜ ତ କ'ଣ ହେଲା? 34, 35 କମ୍ପ୍ଲିଟ୍ ହେଇଗଲା ନା? ଏବେ ଯିବା 36 ନମ୍ବର କ୍ୱେଶ୍ଚିନ୍କୁ। ଫାର୍ଷ୍ଟ ତୁମେ ଟିକେ ପଜ୍ କରି କପି କରୁଥ ପିଲେ। ଠିକ୍ ଅଛି। ଦେଖ, 35 ହେଇଗଲା ନା ପିଲେ? 36 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, 36 କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଫାଇଣ୍ଡ ମେଜର ଅଫ୍ ରୋଟେସନ୍। ଆଚ୍ଛା, ପଏଣ୍ଟ ୱାନ୍ ସରିଲା ପିଲେ, ହେଲେ ପଏଣ୍ଟ ଟୁ ଆସିବା। ତ ରୋଟେସନ୍ ପଚାରିଲା, measure of rotation so that the equation x square minus xy plus y square equal to 5 when transformed does not contains xy terms. Xy term କାଟିଦେବା, ରୋଟେସନ୍ କେସ୍ରେ ଭ୍ୟାଲ୍ୟୁ ପଚାରିଲା ସେ, ଠିକ୍ ଅଛି ନା? ଫାଇଣ୍ଡ the given equation କ'ଣ ଦେଖିଲ? ଗିଭେନ୍ ଇକ୍ୱେସନ୍ କ'ଣ ଦେଖ ଦେଇଛି? X square minus xy plus y square equal to 5 ଦେଲା, ଠିକ୍ ଅଛି। ଏ କେସ୍ରେ ସେ ଆମକୁ କ'ଣ ପଚାରିଲା ପିଲେ? କେତେ ଆଙ୍ଗେଲରେ ରୋଟେସନ୍ କଲେ ଏକ୍ସ ୱାଇ ଟର୍ମଟା ଏଲିମିନେଟ୍ ହେଇଯିବ, ଏତିକି ଜିନିଷ ପଚାରିଲା ସେ ଆମକୁ, ଠିକ୍ ଅଛି। ଆଲଫା ଭ୍ୟାଲୁ ପଚାରିଲା, ଠିକ୍ ଅଛି ନା ପିଲେ? ଓକେ, ଷ୍ଟାର୍ଟ କରିବା। ଦେଖ, ଏକ୍ସ ର ଭ୍ୟାଲୁ ମୁଁ କ'ଣ ପକେଇବି ଏଠି? ଏକ୍ସ ର ଭ୍ୟାଲୁ ପକେଇଦେବି this one. ଇଏ ଏକ୍ସ ଭ୍ୟାଲୁ, ଇଏ ହେଉଛି ୱାଇ ଭ୍ୟାଲୁ ନା, ତାହେଲେ ପକେଇଦିଅ ଏଠି। ଆକୁ ଯଦି ଇକ୍ୱେସନ୍ 1 ଦେଇଦେଲି, by rotating some angle alpha, equation 1 becomes, ଯଦି ଆଲଫା ଆଙ୍ଗେଲ କଲା ମାନେ ଇକ୍ୱେସନ୍ 1 ଟା କ'ଣ ହେଇଯିବ? ଦେଖ, x equal କ'ଣ ପକେଇବା ହେଲେ, here Here x equal to ପକାଇବା କ'ଣ ପିଲେ? X prime cos alpha minus y prime sin alpha. Y equal to କ'ଣ ପକାଇବା ପିଲେ? X prime sin alpha plus y prime cos alpha, ହଁ କି ନାହିଁ? ଖାଲି ଭ୍ୟାଲୁ ନେଇ ପୁଟ୍ କରିବା ହେଲା। ତ କ'ଣ ପାଇବା ଏଠି ଆମେ? Therefore equation 1 କ'ଣ ହେଲା ଏବେ? X value ପକାଇବା ପିଲେ, ତ x prime cos alpha minus y prime sin alpha ର ହୋଲ୍ ସ୍କୋୟାର, ଠିକ୍ ଅଛି, ମାଇନସ୍ x y ରହିଲା ପିଲେ, ତ ଇଏ ହେଲା x prime cos alpha minus y prime sin alpha multiply with କ'ଣ ହେବ? X prime sin alpha plus y prime cos alpha plus y square ହେଲା ନା ପିଲେ? Y square ମାନେ କ'ଣ ରହିବ r value? ତ x prime sin alpha plus y prime cos alpha ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଉଛି 5। ତ which implies to solve କରିଦେବା ଏଥର। ତ ହେଇଗଲା x prime square cos square alpha plus y prime square sin square alpha minus 2 into x prime y prime, ଇଏ ହେଲା ପିଲେ cos alpha into sin alpha। ଏ ପାର୍ଟଟା ହେଇଗଲା, ମାଇନସ୍ ରହିଲା, ତ ମାଇନସ୍ ଅଫ୍ ଇଏ ହେଉଛି x prime square ହେଲା ଆର। ଆଚ୍ଛା, ମଲ୍ଟିପ୍ଲାଏ ଅଛି ନା ପିଲେ, ମାଇନସ୍ ଥାଉ ବାହାରେ, ଆକୁ ମଲ୍ଟିପ୍ଲାଏ କରିଦିଅ first x prime x prime, ତ x prime square cos alpha sin alpha, cos alpha into sin alpha, ଠିକ୍ ଅଛି। ଆକୁ ମଲ୍ଟିପ୍ଲାଏ କରିବା ସହିତ plus x prime y prime cos alpha cos alpha ହେଉଛି cos square alpha, ଠିକ୍। ଖାଲି ମଲ୍ଟିପ୍ଲାଏ କଲା, ଆଉ କିଛି ହାର୍ଡ କିଛି ନାହିଁ ବୋଲେ। ମାଇନସ୍ ଆକୁ ମଲ୍ଟିପ୍ଲାଏ କରିବା ସହିତ sin alpha sin alpha, ତ sin square alpha, ଆକୁ ଆସି ମଲ୍ଟିପ୍ଲାଏ କର, minus y prime square sin alpha into cos alpha। ଇଏ ହେଇଗଲା, ମଲ୍ଟିପ୍ଲାଏ ହେଇଗଲା। ପ୍ଲସ୍ କ'ଣ ହେଲା? ଆର୍ ସ୍କୋୟାର ଅଛି ନା ବେଲେ, ପ୍ଲସ୍ ଇଏ ହେଉଛି x prime square sin square alpha plus y prime square cos square alpha plus 2 into x prime y prime sin alpha into cos alpha equal to 5। ସବୁ ଟିକେ ସଲ୍ଭ କଲେ ହେଇଯିବ ପିଲା, ଇଜି ଲାଗିବ ହେଲା। ମେ ବି ଏବେ କ୍ଲମଜି ଲାଗିପାରେ, ବାସ୍ ସଲ୍ଭ କରିଦିଅ, ହେଇଯିବ ଆରାମସେ। ଦେଖ ପିଲେ, ଟିକେ ଚେକ୍ କରିବା, ଇଏ x prime square ଅଛି, ଏଠି ବି ଅଛି x prime square। ଯଦି ମୁଁ x prime square common କାଢ଼ିଦେଲି ତ କ'ଣ ପାଇବା? Cos square alpha plus sin square alpha ନା? ତ ଯଦି ମୁଁ x prime square common କାଢ଼ିଲି ତ ଇଏ ହେଲା cos square alpha plus sin square alpha ହେଇଗଲା। ଏବେ ତୁମେ ଏଠି କମନ୍ କର, y prime square common କର, sin square alpha plus cos square alpha, sin square alpha plus cos square alpha, ଇଏ ଦ୍ୱାରା ହେଇଗଲା। ଆଉ କ'ଣ କମନ୍ ଯିବ କି? ଦେଖ, ଏଠି ଅଛି minus 2 x prime y prime cos alpha sin alpha, ଇଏ ବି ସେମ୍ ଅଛି, ତ କ୍ୟାନସେଲ୍ ହେଇଗଲା ଡାଇରେକ୍ଟଲି, ଠିକ୍ ଅଛି ନା? ଆକୁ ଯଦି ଟିକେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ ହେଲା, ତ ମାଇନସ୍ କ'ଣ ରହିଲା? X prime square ଏ ହେଉଛି sin alpha cos alpha, cos alpha into sin alpha, minus multiply କରିଦିଅ, ମାଇନସ୍ ଇଏ ହେଇଗଲା ପିଲେ, ତ ମାଇନସ୍ x prime କାମ କରିବା, x prime y prime common କରିଦେବା ହେଲା। ମାଇନସ୍ ଯଦି x prime y prime common କାଢ଼ିଲି ମାନେ cos square alpha minus sin square alpha ରହିଲା, ମାଇନସ୍ ମଲ୍ଟିପ୍ଲାଏ କରିଦେଇଛି, ତ ହେଲା cos square alpha minus sin square alpha, multiply କରିଦେଲି ପିଲେ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, ପ୍ଲସ୍ y prime square ହେଉଛି cos alpha into sin alpha, ଏତିକି ପାଇଗଲା ପିଲେ, ଠିକ୍ ଅଛି ନା? ଆଚ୍ଛା, ଇକ୍ୱାଲ୍ ଟୁ କ'ଣ ଅଛି ଆମର ଏଇଟା? ଇକ୍ୱାଲ୍ ଟୁ ଅଛି 5। ଏତିକି ଭଲ ପାଇଲ। ନେକ୍ସଟ କାମ କ'ଣ କରିବା ଏଥରେ? ଏବେ କାମ କରିବା ପିଲେ, ଦେଖ ଆର ଭ୍ୟାଲୁ ହେଉଛି 1 ନା, ଆର ଭ୍ୟାଲୁ ହେଉଛି 1, ତ ଇଏ ଫାର୍ଷ୍ଟ 1 ହେଇଗଲା, which implies to x prime square plus ଇଏ ହେଇଗଲା y prime square, because this two value are 1 ହେଇଗଲା। ଦେଖ ଇଏ ଭ୍ୟାଲୁ କ'ଣ ଅଛି ପିଲେ, ଏଇଠି ଆମର cos square alpha minus sin square alpha ଅଛି cos 2 alpha, ତ ଇଏ ମାଇନସ୍ ଥିଲା, minus cos 2 alpha into x prime y prime ହେଇଗଲା। ଏବେ କାମ କରୁଛି ମୁଁ ଏଠି cos alpha into sin alpha common କାଢ଼ିଦେଲି ହେଲା ଭିତରେ, ପ୍ଲସ୍ ଯଦି ମୁଁ cos alpha into sin alpha common କାଢ଼ିଲି ତ କ'ଣ ରହିଲା ପିଲେ? Y prime square minus x prime square ନା, minus x prime square equal to 5 ପାଇଲ। କାମ କରିବା ଏବେ ଏଠି ଆମେ ଏ ପାର୍ଟରେ କ'ଣ କରିବା ନା ପିଲେ, 1/2 କରିଦେବା ଇଣ୍ଟୁ 2 କରିଦେବା ହେଲା, 1/2 ଇଣ୍ଟୁ 2 କରିଦିଅ, କାହିଁକି ନା sin 2 ଆଲଫା ଫର୍ମାଟ୍ରେ ପଳେଇ ଆସିବ ଇଏ, କିଛି ରିକ୍ୱାର ନାହିଁ, ଥାଉ ଏମିତି ଫର୍ମାଟ୍ରେ ହେଲା।
ଦେଖ, ଏଠି ଫାର୍ଷ୍ଟ ସଲ୍ଭ କରିବାକୁ ଦେଖ ପିଲେ, ଆମ କୋଶ୍ଚିନ୍ରେ କ'ଣ ଦେଇଛି? ଏକ୍ସ ୱାଇ ଟର୍ମ ରହିବାକୁ ହେବନି କହିଲା, ତା ମାନେ ଓନ୍ଲି ଏ ଟର୍ମ ଆମେ କାଟିଦେବା ଏଠୁ, ହେଲା। ବାକି ତୁମର ଯାହା ବି ଥାଉ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଯଦି ଆମେ ଏ ଟର୍ମକୁ ଆମେ ଏଲିମିନେଟ୍ କରିଦେବା ନା, ତ ଏ କେସ୍ରେ କ'ଣ କରିବା? ଏଜ୍ ଏକ୍ସ ୱାଇ ଟର୍ମ ହେଲା, xy term does not required ହେଲା, ଟିକେ ଲେଖୁଛି, does not required, so cos 2 alpha equal to ତମେ 0 କରିଦେବ। ଯଦି ପିଲେ cos 2 alpha equal to 0 ହେଲା ମାନେ 2 alpha must be 90 degree ହେବ। That means ପିଲେ alpha equal to 45 degree ହେଇଗଲା। ଯାହାକି କ୍ୱେଶ୍ଚିନ୍ରେ ସେ ପଚାରିଥିଲା ପିଲେ, ଆଲଫାର ଭ୍ୟାଲୁ ପଚାରିଲା, ଆଲଫା ଭ୍ୟାଲୁ କେତେ ଥିଲା ଆମର? 45 ଡିଗ୍ରୀ ପଳେଇ ଆସିଲା। ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 36 ବି କମ୍ପ୍ଲିଟ୍ ହେଇଗଲା ପିଲେ। କିଛି ନାହିଁ, ହାର୍ଡ଼ କିଛି ନାହିଁ। ଭ୍ୟାଲୁ ଦୁଇଟା ନେଲ, ଇକ୍ୱେସନ୍ରେ ପକେଇଦେଲ। କ୍ୱେଶ୍ଚିନ୍ ଦେଇଛି ଏକ୍ସ ୱାଇ ଟର୍ମ ରହିବାକୁ ହେବନି, ତା କାଟିଦେଲ ପିଲେ, ଭ୍ୟାଲୁ ଆନ୍ସର ପଳେଇ ଆସିଲା। ତମେ ଏଇଟା କପି କରିଦିଅ, ଦେନ୍ ଯିବ ଲାଷ୍ଟ କ୍ୱେଶ୍ଚିନ୍କୁ ପିଲେ। I Hope ତମେ ପଜ୍ କରି କପି କରିଥିବ ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 37, ଏକ୍ସରସାଇଜ 11B ର ଲାଷ୍ଟ କ୍ୱେଶ୍ଚିନ୍ ପିଲେ। ଠିକ୍ ଅଛି, ଷ୍ଟାର୍ଟ କରିଦେବା। 37 ନମ୍ବର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଇନଷ୍ଟଲ୍ କରିବା। What does the equation x plus 2y 2y minus 10 equal to 0 between become when the origin is changes to 4 comma 3? Easy question ପିଲେ, point 1 ରେ ହେଇଯିବ ଇଏ। जो ओरिजिन ଥିଲା h comma k, କ'ଣ ହେଲା ଏଇଠି ଆମର ଚେଞ୍ଜ ହେଇଗଲା 4 comma 3 କୁ। I Hope ତମେ ସମସ୍ତେ କରିପାରିବ ପିଲେ, ଯାହାକି ଆମର କ୍ୱେଶ୍ଚିନ୍ 34 35 ରେ କହିଥିଲା, ହେଲା ସେ ଟାଇପ୍ର କ୍ୱେଶ୍ଚିନ୍। ତ କ'ଣ ଲେଖିଦେବା ଏ? Here x equal to ହେଇଯିବ x prime plus h, h ମାନେ 4, and y equal to କ'ଣ ହେଇଯିବ ପିଲେ? Y prime plus k, k ମାନେ ହେଉଛି 3। ଦେ ଭ୍ୟାଲୁ କି ଇକ୍ୱେସନ୍ 1 ରେ ପକେଇ ଦିଅ। Now equation 1 becomes କ'ଣ ପାଇବା କୁହ ପିଲେ? X prime plus 4 plus 2 into y prime plus 3 minus 10 equal to 0. ତ x prime plus 4 plus 2 into y prime plus 6 minus 10 equal to 0. ତ ଦେଖ, ଇଏ କ'ଣ ହେଲା? X prime plus 2y prime plus 10 minus 10 equal to 0. X prime plus 2y prime equal to 0 is the answer. ଠିକ୍ ଅଛି ନା ପିଲେ? ଏବେ କ୍ୱେଶ୍ଚିନ୍ ହେଉଛି, ଦେଖିଥିବ ମେ ବି ତୁମର ବହିରେ ବା ଅଦର ବହି କ'ଣ ଥାଉଛି ପିଲେ, ଆମର ଏ ପ୍ରାଇମ୍ ଯାକ ସେ କ'ଣ ଏଲିମିନେଟ୍ କରିପାରେ, ହେଲା। ତମେ ଲେଖିପାରିବ ଏଠି, by dropping the primes we can write x plus 2y equal to 0 ବି ଲେଖିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା ନା? ତ ତମେ ଏଇଟା କପି କରିଥିବ ପିଲେ ପୋଜ୍ କରିକି, ଠିକ୍ ଅଛି ନା? ତ ଆ ସହିତ କ'ଣ ହେଲା ପିଲେ? ଆମର ଏକ୍ସରସାଇଜ 11B so totally clear ହେଇଗଲା ପିଲେ। ସବୁ କ୍ୱେଶ୍ଚିନ୍ ଇଟ୍ ବିଟ୍ ସବୁ କ୍ୱେଶ୍ଚିନ୍ ବତେଇ ହେଇଛି ପିଲେ। ଯଦି କିଏ ଦେଖିନ ଭଲ, ତମେ ବାକି କ୍ଲାସ୍ ଦେଖ ଭଲ ଭାବେ, ପ୍ରିଭିୟସ୍ ସବୁ କ୍ଲାସ୍ ହେଇଯାଇଛି ପିଲେ। 37 ନମ୍ବର କ୍ୱେଶ୍ଚିନ୍ ଆମ ପୁରା ସରିଗଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? କନିକ୍ ସେସନ୍ ଆରମ୍ଭ କରିଦେବା ପିଲେ, ଠିକ୍ ଅଛି? ଯିଏ ଫାର୍ଷ୍ଟ ଇୟର ଟପିକ୍ ଯାହା ଚାହୁଁଛ ପିଲେ, ତମେ ଚାଲ, ଲାଇନ୍ଟା ଆମର ଚାଲିବ, ଫାର୍ଷ୍ଟ ଟପିକ୍ ବି ଚାଲିବ ଆଉ ସେକେଣ୍ଡ ଟପିକ୍ ବି ଆମେ ଷ୍ଟାର୍ଟ କରିଦେବା ପିଲେ, ଯାହାକି ଆମର ରିଲେସନ୍ ଫଙ୍କସନ୍ ରହିଯାଇଥିଲା, ତାକୁ ବି ଆମେ ଷ୍ଟାର୍ଟ କରିଦେବା ପିଲେ। ଯଦି ଚାହୁଁଛ ସେକେଣ୍ଡ ଟପିକ୍, ତମେ ସେକେଣ୍ଡ ଟପିକ୍ ବି ଦେଖିପାରିବ ପିଲେ, ଠିକ୍ ଅଛି? ତମ ଟାଇମ୍ ସେଡ୍ୟୁଲ୍ଟା ସର୍ଟଲି ସେଣ୍ଡ କରିଦେବି ପିଲେ। ଓକେ, ତ ଆଜି ପାଇଁ ଥାଉ ପିଲେ, thank you.